ଭାଇନା, ରିଚାର୍ଜ ହଉଛି? ଗୋଟାଏ ମାଇଲ। ଆରେ ଭାଇ, ରିଚାର୍ଜ କର।
ହଁ, ଲାଇନ୍ ପୁରା ଆସିଗଲା।
କର।
କହୁଛି ମୁଁ।
ଏୟାରଟେଲ।
ଦେ ନମ୍ବର ମାର, ଦେଖ।
ଦେଖିକି ମାରି ହେଇଗଲା।
ହୁଁ, ହେଇଗଲା।
ହେଇଗଲା, ହଉ। ନିଅ। ହଇଓ, ଏଟା କଣ ଟୋକାଟା ଦଉନା?
ଚେଞ୍ଜ ନାହିଁ, ରଖିଦେ।
କଣ ଚେଞ୍ଜ ନାହିଁ?
ଯା ଯା।
ହଉ, ଦେଖିନେବି ତମକୁ।
ଭୁବନ ବାଲା ନବ 1000।
ଭାଇନା।
କଣ ମୁହଁ ବାନ୍ଧୁଛ?
ଲାଜ ମାଡୁଛି।
କାଇଁ, କଣ ଏଡ୍ସ ହେଇଯାଇଛି?
ହେଲା, ବାକି ଅଧିକା ହେଇଯାଇଛି।
କଣ ନବୁ?
ଗୋଟା ଚାର୍ଜର ଦେଲ, ଚାର୍ଜର।
ପଇସା ଆଣୁଛୁ ତ?
ହଁ, ଏଥର ଦେବି। କେତେ?
75।
75? ଆରେ କମଉନା।
ଆମର ନା ନା, ଯା ଯା, ଦେ, ପଇସା ଦେ।
ସବୁବେଳେ ତ ଖାଲି ଅଧିକା ଅଧିକା କରୁଛ ଆଉ।
ନାଟକ ଚାଲିଛି ଏଠି। 20 ଟଙ୍କା ଗଣିଲୁ, 20 ଟଙ୍କା।
ଏତେ ଜଲ୍ଦି ଗୋଟେ କଣ ହଉଛି?
ଏ କଣ?
ହେଇଗଲା।
20 ଟଙ୍କା ହେଇଗଲା।
ହୁଁ।
ଏନେ 5ଟା ନେ, ତ 25 ଟଙ୍କା ହେଇଗଲା।
କଣ ଏଥର ବି ଚକୋଲେଟ?
ଆ ଯା ରେ, ଯା, ନାଇଁ ଯା।
ଦେଖିନେବି।
ହଁ, ମୁହଁରେ ରୁମାଲ ବାନ୍ଧିକି ପଳେଇଲା। ହେଲା, ପୁଅ କମ ଝିଅ ଅଧିକା।
ଯାଉଛି।
କୋଉଠୁ କୋଉଠୁ ଚାଲି ଆସୁଛନ୍ତି ନମୁନା।
ଭାଇ, ଭାଇ ମ।
କଣ ବେ, ପୁରା ଭେଣେଇ ଭଳିଆ ପାଲା ସୁତୁରା କରୁଛୁ।
ହେ, ଗୋଟେ ଗେଲରେ କହିଦଉଛି ନା ଆଉ।
ଗେଲ ଖେଳି ଶିଖିଛୁ ତାହେଲେ?
ହଁ, ଟିକେ ଟିକେ। ଆଉ ଭାଇ, ଏଇ ଯୋଉ ଗୋଟେ ନୋକିଆ ସିମ୍ ଦଉନା।
ତୋ ବୋପା ବୁନିଆଦିରେ ସିମ୍ କିଣିଦେଲୁ?
ହଁ, ନୋକିଆ କମ୍ପାନୀ ଏତେ ବଡ଼ କମ୍ପାନୀ, ତ ସିମ୍ ନାହିଁ?
ଆବେ, ସେଟା ଫୋନ କମ୍ପାନୀ, ତାର ସିମ୍ କୋଉଠି ଆଇଲା?
ଆଉ ତାର ଗୋଟେ କାମ କର, ସେ ଏୟାରଟେଲ ମୋବାଇଲ ଗୋଟା ଦେଇଦିଅ ମତେ।
ତାପରେ ଏୟାରଟେଲ ସିମ୍ କମ୍ପାନୀ, ମୋବାଇଲ କମ୍ପାନୀ ନୁହଁ।
ଆରେ, ମୁଁ କଣ ଆଜି ପର୍ଯ୍ୟନ୍ତ ଭୁଲ ଭାଲ ବୁଝୁଛନ୍ତି କି ବେ?
କୋଉଠି ଜଙ୍ଗଲରୁ ଧରା ହେଇକି।
ଆଉ ଶୁଣ ଶୁଣ ଭାଇ, ଆଉ ବ୍ୟସ୍ତ ହବନା। ଶୁଣ ଭାଇ, ଶୁଣ, ମୋର ସେଇ ନୋକିଆ ଏୟାରଟେଲ ତମେ ଯଦି ନାହିଁ କହୁଛ, ଛାଡ଼। ମତେ ଗୋଟେ ଏମିତି ସିମ୍ ଦିଅ, ସେ ମୋବାଇଲରେ ପକଉ ପକଉ 8 10ଟା ଖଣ୍ଡେ ଝିଅ ପିଲା ଖାଲି କଲ୍ କରିବେ।
ଶଳା, ସେଇଭଳିଆ ଯଦି ସିମ୍ ଥାନ୍ତା, ତୋ ଭଳିଆ ନୁହଁ, ଏମିତି ଲମ୍ବା ଲାଇନ୍ ଲାଗିଥାନ୍ତା, ରୋଡ଼ ବନ୍ଦ।
କଣ ଏମିତି ସିମ୍ ନାହିଁ?
ଚାଇନା ବାଲା କହି ତିଆରି କରିବାକୁ ପଡ଼ିବ।
ତୁମେ ଆଉ ଦୋକାନ କରୁଛୁ।
ବାଙ୍କା ବାବୁ ଦେବେ 4000।
ଭାଇନା।
କଣ ବେ?
ଗୋଟା 199 ରିଚାର୍ଜ ମାଇଲ।
କଣ ବେ ଏତେ?
ଏ ଖୁଚୁରା ଖୁଚୁରା।
ଚୁରା ଏତେ କୋଉଠି ଆଣିଲୁ?
ତ ଦଉନ, ଗୋଟା ଦୋକାନୀ ଅଛି, ମତେ ସବୁବେଳେ ଖାଲି ଖୁଚୁରା ଦଉଛି ଆଉ।
ବଦମାସ ଦୋକାନଟା ବୋଧେ।
ବଦମାସ।
ଏ ଖୁଚୁରା ମତେ ଦେବୁ?
ହଁ, ନେଇଯିବ ଆଉ।
ହଉ ହଉ, ଦେ, ଚଳିବ। ମୋର ବି ରେଜା ସର୍ଟ। ଜିଓ ନମ୍ବର ନା?
ହଁ।
ନା, ନମ୍ବର। ନାଇଁ ତ?
ହୁଁ।
ଆଉ କୁଆଡ଼େ ପଳଉ, ମୁଁ ପଛରେ କାନ୍ଦିଲେ ମୁଁ କିଛି କରିପାରିବିନି।
ନା, ଦେଖିକି ମାରୁଛି।
ହେଇଗଲା।
ହେଇଗଲା, ରଖ।
ଗଣିକି ଦଉନୁ ମତେ।
ଗଣିକି?
ହଁ।
ହଉ, ନିଅ।
ଘରେ ଯା।
ଆଉ ତୁ ମତେ କଣ ଦଉଥିଲୁ କି?